ଉତ୍କର୍ଷ କାର୍ଯ୍ୟକ୍ରମର SLP କାର୍ଯ୍ୟ ଦିବସ 15, ଗତିର ପ୍ରକାର, କାର୍ଯଫର୍ଦ୍ଦ 15। କାର୍ଯଫର୍ଦ୍ଦ 14ଟା ଆମେ ଆଲୋଚନା କରୁନାହୁଁ ବା ତୁମେମାନେ ବି କରିବ ନାହିଁ, କାହିଁକିନା ଆମର ଯେଉଁ ରିଡକ୍ସନ୍ କୋର୍ସ ଭିତରେ ବୋଧହୁଏ 14ଟାକୁ କାଟି ଦିଆଯାଇଛି। ହେଲେ ଏଇ କାର୍ଯଫର୍ଦ୍ଦ 15 କରିବା ପୂର୍ବରୁ ତୁମ ପାଖରେ ଲିଙ୍କ ଭିଡ଼ିଓ 15, 16, 17 ଦିବସ ପାଇଁ କମ୍ବାଇଣ୍ଡ ଭିଡ଼ିଓ ଯାଇଛି, ତାକୁ ଟିକେ ଭଲ କରି ଦେଖିଦେବ, ମୋର ସୂଚନା କିଛି ଶୁଣିବ, ତାପରେ କାର୍ଯଫର୍ଦ୍ଦ 15କୁ କରିଯିବ। ଦେଖ, ପ୍ରଥମେ 1 ନମ୍ବର, ଗତି ଦ୍ୱାରା କ'ଣ ହୁଏ? ଭିଡ଼ିଓରେ ଦେଖି ସାରିଥିବ ଗତି କାହାକୁ କୁହନ୍ତି, ତାର ସଂଜ୍ଞା ଦିଆହେଇଛି। ତେଣୁ ଆମେ ଲେଖିବା, ଗତି ଦ୍ୱାରା ବସ୍ତୁର ସ୍ଥାନ ପରିବର୍ତ୍ତନ ହୁଏ। ଗତି ମାନେ ଆମେ ବୁଝିଯିବା ଯେ ବସ୍ତୁର ସ୍ଥାନ ପରିବର୍ତ୍ତନ ହୁଏ। ହେଲା। 2 ନମ୍ବର ଦେଖ, 2 ନମ୍ବରରେ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ କେଉଁ ପ୍ରକାରର ଗତି ଦେଖାଏ? ତ ଆମକୁ ଜାଣିବା ଦରକାର ଯେ କେତେ ପ୍ରକାର ଗତି ଆମେ ଏ ଭିତରେ ଲେଖିବା ସାଇଡ଼୍ରେ। ତେଣୁ ଦେଖିନିଅ, ପ୍ରଥମେ ଆମର 1 ନମ୍ବର ହେଉଛି ଇତସ୍ତତ ଗତି। ଦେଖିଲ, ଇତସ୍ତତ ଗତି। ଦ୍ୱିତୀୟରେ ଅଛି ସ୍ଥାନାନ୍ତରୀୟ ଗତି। ତୃତୀୟଟା ହେଉଛି ଆବର୍ତ୍ତୀ ଗତି ବା ଘୂର୍ଣ୍ଣନ ଗତି ଏବଂ ଦୋଳନ ଗତି। ହେଲା, ତାହେଲେ ଆମର ଯେଉଁ କ୍ରିୟା ଦିଆହେଇଛି ଏଇ ଚାରିଟା ଗତି ଭିତରେ ଲେଖିବା। ପ୍ରଥମେ ଦେଖ, କ ନମ୍ବରରେ ପକ୍ଷୀର ଡେଣାର ଗତି। ପକ୍ଷୀର ଡେଣା କେମିତି ତଳ ଉପର ହୁଏ ଜାଣିଛ, ଯେଉଁଟାକୁ ଆମେ ଦୋଳନ ଗତି କହିବା ବା ପୁନଃ ପୁନଃ ଗତି କହିବା। ପୁନଃ ପୁନଃ ଗତି, ବାରମ୍ବାର ଗୋଟେ ଜାଗାରୁ ତଳ ଉପର ହେଉଥିବ, ତୁମେ ଦୋଳନ ଗତି ଲେଖିବ। ପଙ୍ଖାର ଘୂର୍ଣ୍ଣନ, ଘୂର୍ଣ୍ଣନ ଶବ୍ଦଟା ଲାଗିଛି, ତେଣୁ ଏଇଟା ଘୂର୍ଣ୍ଣନ ଗତି କହିପାର ବା ଆବର୍ତ୍ତୀ ଗତି ଲେଖିପାର। ଫୁଟବଲ ଖେଳିବା, ଗ ନମ୍ବର ଦେଖୁଛ, ଫୁଟବଲ ଖେଳିବା। ଖେଳାଳିମାନେ ଫୁଟବଲ କେମିତି ଖେଳନ୍ତି ତୁମେ ଅନୁମାନ କରିଥିବ, ତେଣୁ ସେଇଟା ଇତସ୍ତତ ଗତି ଲେଖିବା। କ୍ୟାରମ୍ ଖେଳିବା, ଏ ପାଖରେ ଖେଳାଳି କଥା ନୁହେଁ, କ୍ୟାରମ୍ ଗୋଟିର ଗତି। ଷ୍ଟ୍ରାଇକରରେ ତୁମେ କ୍ୟାରମ୍ ଗୋଟିକୁ ଷ୍ଟ୍ରାଇକ୍ କଲ, ତାହେଲେ ତାର ସ୍ଥାନାନ୍ତରଣ ଗତି ହେବ। ବୁଝିହେଲା? ତାପରେ କ୍ରିକେଟରେ ରନ୍ ସଂଗ୍ରହ କରିବା। ରନ୍ ସଂଗ୍ରହ କରିବା କ୍ରିକେଟରେ ଗୋଟେ କ୍ରିଜ୍ରୁ ଅନ୍ୟ ଗୋଟେ କ୍ରିଜ୍କୁ ଯିବା, ତେଣୁ ଏଇଟାକୁ ମଧ୍ୟ ସ୍ଥାନାନ୍ତରଣ ଗତି ଲେଖିବ। ପ୍ରଜାପତି ଉଡ଼ିବା, ପ୍ରଜାପତି ତାର ତ କୌଣସି ଦିଗ ନଥାଏ, ଇଆଡ଼େ ସିଆଡ଼େ ବୁଲୁଥାଏ, ତେଣୁ ଇତସ୍ତତ ଗତି ଲେଖାଯିବ। ଦଳେ ପକ୍ଷୀ ଉଡ଼ୁଥିବା, ଏଇଟା ମଧ୍ୟ ଇତସ୍ତତ ଗତିରେ ରଖିବା। ରେଳଗାଡ଼ିର ଗତି, ତ ରେଳଗାଡ଼ିର ଗତି ମାନେ ଗୋଟେ ଷ୍ଟେସନରୁ ଅନ୍ୟ ଗୋଟେ ଷ୍ଟେସନ ବା ବହୁତ ଦୂରକୁ ଚାଲିଯାଏ, ଏଇଟା ସ୍ଥାନାନ୍ତରଣ ଗତିରେ ରଖାଯିବ। ନୌକା ବାହିବା, ତା ଅର୍ଥ ନୌକା ବାହିବା ମାନେ ଦୁଇଟା ହାତରେ ଆହୁଲା ମାରିବା, ବୁଝିହେଲା? ତେଣୁ ଏଇଟା ଦୋଳନ ଗତି ହେବ। କିନ୍ତୁ ଜଳରେ ନୌକାର ଗତି, ସେଇଟା ସ୍ଥାନାନ୍ତରଣ ଗତି ବା ସ୍ଥାନାନ୍ତରୀୟ ଗତି ଲେଖାଯିବ। ନୌକା ବାହିବା, ତାହେଲେ ଏଇଟା ହେବ ଦୋଳନ ଗତି। ଅଗଭୀର ଜଳରେ ମାଛମାନଙ୍କ ଗତି, ତ ମାଛମାନେ ତ ରେଗୁଲାର କିଛି ପାଣିରେ ପହଁରୁ ନଥିବେ, ସେମାନେ ଇତସ୍ତତ ଏକା ବୁଲୁଥିବେ, ତେଣୁ ଏହାକୁ ଇତସ୍ତତ ଗତି ଲେଖିବ। ନେକ୍ସଟ ଦେଖ, ନମ୍ବର 3, ସରଳ ରୈଖିକ ଗତି କ'ଣ? ବସ୍ତୁଟି ଗୋଟିଏ ସରଳ ରେଖାରେ ଗତି କରୁଥିଲେ, ଯେପରିକି ଆଲୋକ ରଶ୍ମିର ଗତି, ତାକୁ ଆମେ ସରଳ ରୈଖିକ ଗତି କହିଥାଉ। ବୁଝିହେଲା? ତାକୁ ଲେଖିଦେବ।
ଏଥର ଦେଖ ନମ୍ବର 4, ନିମ୍ନରେ କେଉଁ ପ୍ରକାରର ଗତି ତୁମେ ଦେଖୁଛ? ଭଲ କରି ଦେଖିନିଅ। ଚିତ୍ରରେ ତୁମକୁ କିଛି ଫୁଲ ଅଛି ଏବଂ ପ୍ରଜାପତିଟି ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବ। ତେଣୁ ପ୍ରଜାପତିର ଗତି ହେବ ଇତସ୍ତତ ଗତି। ଏଥର ଏଇ ଦ୍ୱିତୀୟ ଚିତ୍ରଟାକୁ ଦେଖ। ଏ ପାଖରେ ଗୋଟେ ଘଣ୍ଟାର ଚିତ୍ର ଅଛି। ଘଣ୍ଟାର ଚିତ୍ର ମାନେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ଏମାନେ ଘୁରୁଥିବେ। ତେଣୁ ଖ ନମ୍ବରରେ ଆମେ ଲେଖିବା ଘୂର୍ଣ୍ଣନ ଗତି ବା ଆବର୍ତ୍ତୀ ଗତି। ଓକେ,